ଓଡ଼ିଶା ଫେରିଲେ ଆଇଏଏସ୍ ଟପର, ସଫଳତା ପଛର କାହାଣୀ କହିଲେ ଅନିମେଷ। ଅନିମେଷ ପ୍ରଧାନ ଅନୁଗୁଳ ଏହି ଯୁବକ ୟୁପିଏସ୍ସି ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ର୍ୟାଙ୍କ ପାଇବା ପରେ ସମସ୍ତଙ୍କ ପାଇଁ ଆଦର୍ଶ ପାଲଟି ଯାଇଛନ୍ତି। ମଙ୍ଗଳବାର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ପରିବାର ସଦସ୍ୟ ଓ ଶୁଭେଚ୍ଛୁ ସ୍ୱାଗତ କରିଛନ୍ତି। ଆଉ କନକ ନ୍ୟୁଜ୍ ଆଗରେ ସଫଳତା ପଛର କାହାଣୀ କହିଛନ୍ତି ଅନିମେଷ। ସଫଳତା ପାଇଁ ବାପା ମାଙ୍କୁ ଶ୍ରେୟ, ଚାକିରି ପାଠପଢ଼ାରେ ସନ୍ତୁଳନ। ଅନିମେଷଙ୍କର ପିଲାଦିନ ଖୁବ୍ ସଂଘର୍ଷପୂର୍ଣ୍ଣ ରହିଥିଲା। ପିଲାବେଳୁ ତାଙ୍କର ବାପା ଚାଲିଯାଇଥିବା ବେଳେ କିଛି ମାସ ତଳେ ସେ ତାଙ୍କର ମାଙ୍କୁ ହରାଇଥିଲେ। ସେମାନଙ୍କର ସଂଘର୍ଷ ସେ ଦେଖିଥିଲେ। ବାପାଙ୍କର ଇଚ୍ଛା ଥିଲା ସିଭିଲ ସର୍ଭିସ ପାଇବା ପାଇଁ। ତେଣୁ ୟୁପିଏସ୍ସି ପାଇବା ପରେ ସେ ନିଜର ସବୁ ସଫଳତାର ଶ୍ରେୟ ନିଜର ବାପା ମାଙ୍କୁ ଦେଇଛନ୍ତି। ବାପା ମା ଚାଲିଗଲା ପରେ ମନୋବଳ ଦୃଢ଼ ଥିଲା। ଏବେ ସେ ଆଇଓସିଏଲ୍ରେ କାମ କରୁଛନ୍ତି। ତେଣୁ ଚାକିରି ଓ ପାଠପଢ଼ାରେ ବାଲାନ୍ସ ରଖି ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତ କରୁଥିଲେ।
ବହୁତ ବହୁତ ଖୁସି। ଆଉ ଏଇଟା ମୋ ମା ବାପାଙ୍କର, ତାଙ୍କ ଷ୍ଟ୍ରଗଲ୍, ତାଙ୍କର ଏଇଟା ସକ୍ସେସ୍। ଆଉ ମୁଁ ଆଜି ବହୁତ ଖୁସି କି ମୋ ସକ୍ସେସ୍ ଯୋଗୁଁ ମୋ ବାପା ମାଆଙ୍କୁ ତାଙ୍କର ଯେଉଁ ଅନଡ୍ୟୁ, ତାଙ୍କ ଯେଉଁ ଡ୍ୟୁ ରିକଗ୍ନିସନ୍ ଥିଲା, ତାଙ୍କୁ ଆଜି ମିଳିପାରୁଛି। ମୁଁ ନିଶ୍ଚିତ ରୂପେ ମୋର ବିଶ୍ୱାସ କି ସେ ବହୁତ ପ୍ରାଉଡ଼୍ ଫିଲ୍ କରୁଥିବେ ଆଜି। ଆଉ ତାଙ୍କୁ ମୁଁ ବହୁତ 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 ଶ୍ରେୟ ଦେବାକୁ ଚାହୁଁଛି। ଆଉ ଆପଣ ଦେଖିପାରୁଥିବେ କି ମୋ ପରିବାର ବର୍ଗ ସମସ୍ତେ ଆଜି ଅଛନ୍ତି। ସେମାନେ ମୋ ସପୋର୍ଟ ସିଷ୍ଟମ୍ ସଦାବେଳେ ରହିଛନ୍ତି। ଉଭୟଙ୍କର ଇଚ୍ଛା ତ ଥିଲା, ବଟ୍ ବାପାଙ୍କର ଛୁଆବେଳୁ ଇଚ୍ଛା ଥିଲା କି ମୁଁ ସିଭିଲ୍ ସର୍ଭିସେସରେ ଯାଏ, ଆଉ ତାଙ୍କ ଯୋଗୁଁ ସେଇଟା ମୋ ନିଜର ସ୍ୱପ୍ନ ହେଇଥିଲା।
ୟୁପିଏସ୍ସି ପ୍ରଶ୍ନର ଦେଇପାରିନଥିଲେ ଉତ୍ତର, ବିଏସ୍କେୱାଇକୁ କଲେ ପ୍ରଶଂସା। ଅନିମେଷ ପ୍ରଧାନ ଏବେ ଦିଲ୍ଲୀରେ କାର୍ଯ୍ୟରତ ଅଛନ୍ତି। ସେଠାରେ ସେ ଚାକିରି କରି ୟୁପିଏସ୍ସି ପାଇଁ ପ୍ରସ୍ତୁତ କରୁଥିଲେ, ଆଉ ସେ ସଫଳତା ପାଇଛନ୍ତି। ୟୁପିଏସ୍ସିର ସାକ୍ଷାତକାରରେ ଅନିମେଷଙ୍କୁ ପ୍ରଶ୍ନ ପଚରାଯାଇଥିଲା। ପ୍ରଶ୍ନ ଥିଲା, ପୁରୀ ଜଗନ୍ନାଥ ଓ ଶିଖ ସଂସ୍କୃତି ମଧ୍ୟରେ ସମ୍ପର୍କ କ'ଣ? ଆଉ ଏହାର ଉତ୍ତର ଦେଇପାରିନଥିଲେ ଅନିମେଷ। ପରେ ଏନେଇ ଗବେଷଣା କରିଥିଲେ। ଅନିମେଷ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପ୍ରଶଂସା କରିଛନ୍ତି। କହିଛନ୍ତି, ଏହାକୁ ବିସ୍ତାର କରାଯିବାର ଆବଶ୍ୟକ ରହିଛି। ସୁଯୋଗ ମିଳିଲେ ସେ ସ୍ୱାସ୍ଥ୍ୟ ବିଭାଗରେ କାମ କରିବେ ବୋଲି ଇଚ୍ଛା ପ୍ରକଟ କରିଛନ୍ତି।
ସେମିତି ଗୁଡ଼ାଏ କ୍ୱେଶ୍ଚନ୍ ଥିଲା, ବଟ୍ ଗୋଟେ କ୍ୱେଶ୍ଚନ୍ ଯେଉଁଟା ପୁରୀ ଜଗନ୍ନାଥ ଉପରେ ଥିଲା କି ଜଗନ୍ନାଥ ଆଉ ଶିଖିଜିମ୍ ଭିତରେ ରିଲେସନ୍ କ'ଣ, ଯେଉଁଟା ମୋତେ ସେଇ ଟାଇମ୍ରେ ଜଣା ନଥିଲା। ତାପରେ ମୁଁ ରିସର୍ଚ୍ଚ କଲି କି ଗୁରୁ ନାନକ ଓଡ଼ିଶା ଆସିଥିଲା ଆଣ୍ଡ ଆଦି ଗ୍ରନ୍ଥ ସାହେବରେ ବି ଜଗନ୍ନାଥ କଲଚର ବିଷୟରେ ମେନସନ୍ ଅଛି। ମୁଁ ଯେତିକି 2 ବର୍ଷ ଭିଜିଟ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା is ଅ ୱଣ୍ଡରଫୁଲ୍ ସ୍କିମ୍, ଯେଉଁଟା ମୁଁ ଦେଖିଛି ବହୁତ ଲୋକ ଯେଉଁମାନେ ବ୍ୟାକୱାର୍ଡ଼ କମ୍ୟୁନିଟିଜ୍ରେ ଆସନ୍ତି କେମିତି ଲାଭ ପାଇପାରିଛନ୍ତି। ତାର ଏକ୍ସପାନ୍ସନ୍ ଆଉ ସେଇଥିରେ ମଡ଼ିଫିକେସନ୍ ମୁଁ ଆଶା କରିବି।
ମୋତେ ଲାଗେ ସେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ସେ ବହୁତ ଜଲ୍ଦି ନିଜକୁ ମାନେ ମାଇଣ୍ଡ ଡାଇଭର୍ଟ କରିକି ସେ ତାକୁ ଆଗକୁ ବଢ଼ି ଚାଲେ। ଆଉ ଫର୍ଷ୍ଟ ଥିଙ୍ଗ, ଏଇଟା ବାବାଙ୍କ ସ୍ୱପ୍ନ ଥିଲା, ତ ମେ ବି ସେ ସେଇଟାକୁ ହିଁ ପୂରଣ କରିଛି ଆଉ ସେଇଟାକୁ ହିଁ ସେ ଜିଉଁଛି। ତ ମେ ବି ସେ ତାଙ୍କ ସ୍ୱପ୍ନକୁ ସାକାର କରିକି ସେଇଟାକୁ ସେ ମେଣ୍ଟାଲ ଷ୍ଟ୍ରେଙ୍ଗଥ, ମାନେ ଷ୍ଟ୍ରେଙ୍ଗଥ ନେଇକି ସେ ଆଗକୁ ବଢ଼ିଛି।
ଭୁବନେଶ୍ୱରରେ ପହଞ୍ଚିବା ପରେ ଅନିମେଷ ନିଜ ସମ୍ପର୍କୀୟଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।